ଅଧିଗ୍ରହଣକୁ ନେଇ ମୁହାଁମୁହିଁ ହୋଇଛନ୍ତି ସୁକିନ୍ଦା ପ୍ରଶାସନ ଏବଂ ସ୍ଥାନୀୟ ଗ୍ରାମବାସୀ। ଅନୁଗୁଳ ସୁକିନ୍ଦା ରେଳଧାରଣା ନିର୍ମାଣ କାର୍ଯ୍ୟ ପାଇଁ ଜମି ଅଧିଗ୍ରହଣ ଚାଲିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ଜଣେ ମହିଳା ନିଜ ଦେହରେ କିରୋସିନ ଢାଳିବାକୁ ଉଦ୍ୟମ କରିଥିବା ବେଳେ କଳିଙ୍ଗନଗର ଥାନା ଅଧିକାରୀ ତାଙ୍କୁ ଅଟକାଇଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଜମି ଅଧିଗ୍ରହଣକୁ ବିରୋଧ କରି ପୂର୍ବରୁ ଧାରଣା ଓ ଆମରଣ ଅନଶନ କରିଥିଲେ ମଧ୍ୟ ପ୍ରଶାସନ କୌଣସି କ୍ଷତିପୂରଣ ଦେଇନଥିଲା।
127 ଖାତାଟି ସରକାର ଅଧିଗ୍ରହଣ କରିନାହିଁ, ରେଳବାଇ ବିଭାଗ ଅଧିଗ୍ରହଣ କରିନାହିଁ। ସେ 126 ପର୍ଯ୍ୟନ୍ତ ଖାତା ନେଇଛି, 10 11 ଏକର କେତେ ଜାଗା ସେ ଅଧିଗ୍ରହଣ କରିଛି। କିନ୍ତୁ ଏଇ ଜାଗାଟି ସରକାରୀ ଜମି ସେ ଗ୍ରହଣ କରୁନାହିଁ ବୋଲି କହି ମଧ୍ୟ ଜୋର ଜବରଦସ୍ତ ଏଟାକୁ ପୋଲିସ ଲଗାଇ କାମ କରୁଛି।
ପ୍ରାୟ 100 ବର୍ଷରୁ ଉପର ହେବ ଆମେ ଦଖଲ କରି ଆସୁଛୁ ଏବଂ ଖଜଣା ବି ଦେଉଛୁ, ମାନେ ପାଉତି ବି କାଟୁଛୁ। ପୋଲିସ ବାଲା ଏବଂ ରେଲୱେ ଏବଂ ସରକାର ଏହାକୁ ଜଙ୍ଗଲ କିସମ କହିକି ଜବରଦସ୍ତି ଆମ ଜାଗାକୁ ପଇସା ନ ଦେଇକି ଦଖଲ କରିକି ତାଡ଼ି ଦେଉଛନ୍ତି, ଜମିବାଡ଼ି ସବୁ ନଷ୍ଟ କରିଦେଉଛନ୍ତି। ଆମେ ମାଛ ଛାଡ଼ିଥିଲୁ, ମାଛକୁ ବି ହାଣିଦେଲେ, ମାଛ ବି ପଳେଇଗଲେ। ଷ୍ଟେ ଅର୍ଡ଼ର ହେଇନାହିଁ ସାର୍, ସେ ଭ୍ୟାକେଟ୍ ହେଇନାହିଁ, କିନ୍ତୁ ସେ ସାର୍ ଜବରଦସ୍ତି କରୁଛନ୍ତି।
ଟଙ୍କା ପଇସା ଦେଉନାହିଁ, ଯୋଉ ପୁଲିସ ଲଗେଇ ଖାଲି ବିଲ ବାଡ଼ି ସବୁ ଭାଙ୍ଗିଦେଲା। ଆଉ ମୁଁ ଆଜି 5 ବର୍ଷ ମାଗି ଖାଉଛେ, ୟା ପିଣ୍ଡା ତା ପିଣ୍ଡାରେ ଶୋଉଛେ, ଘର ବଖରେ ବି ସରକାରକୁ ମାଗି ମାଗି ଦେଲା ନାହିଁ।
ଆମେ ସରକାରୀ କାର୍ଯ୍ୟକୁ ବିରୋଧ କରୁନୁ, କିନ୍ତୁ ଆମକୁ ବଜାର ଦର ଅନୁସାରେ ପଇସା ଦିଆଯାଇ ଜମି ଅଧିଗ୍ରହଣ କରାଯାଉ। ବଜାର ଦର ଅନୁସାରେ ଆମକୁ ପଇସା ଦିଆଯାଉ ଆଉ ଜମି ଅଧିଗ୍ରହଣ କରି ରେଲୱେ ତାଙ୍କ କାମ କରନ୍ତୁ।
ଏଥିପାଇଁ ସ୍ଥାନୀୟ ଲୋକ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଜଣାଇଛନ୍ତି ସ୍ଥାନୀୟ ଲୋକେ। ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, NNS Odia.